ବେଉରା ଯିଏ 12 କୋଟି ଟଙ୍କା ଠକେଇ ଗିରଫ ହୋଇଛନ୍ତି, ସେ ଜ୍ୟୋତି ବେଉରା ହେଉଛନ୍ତି ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଏବଂ ସେ ମଧ୍ୟ ଉତ୍ତର ବିଧାନସଭା ଆସନ, ଭୁବନେଶ୍ୱର ଉତ୍ତର ବିଧାନସଭା ଆସନର ଏମଏଲଏ ପ୍ରାର୍ଥୀ ପାଇଁ ମଧ୍ୟ ରେସ୍। ସେ ବିଭିନ୍ନ ସମୟରେ ଦେଖାଯାଇଛି, ଦେବୀ ମିଶ୍ରଙ୍କ ସହିତ କିମ୍ବା ଆମର ଖୋର୍ଦ୍ଧା ଏମଏଲଏ ହୁଅନ୍ତୁ କିମ୍ବା ଅନନ୍ତ ନାରାୟଣ ଜେନା ଯିଏ ହେଉଛନ୍ତି ମେୟର, ତାଙ୍କ ସହିତ ସୁସମ୍ପର୍କ ଏବଂ ବିଭିନ୍ନ ସଭା ସମିତି ସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ। ଗୋଲ୍ଡେନ୍ ବାବାଙ୍କ ପଛରେ କିଏ ଅଛନ୍ତି, କେଉଁ ନେତା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏଇଟା ଛାତ୍ର କଂଗ୍ରେସର ଡିମାଣ୍ଡ। ଏଇଟା କେବଳ ଗୋଲ୍ଡେନ୍ ବାବା ନୁହେଁ। ଗୋଲ୍ଡେନ୍ ବାବା ଯିଏ ଏତେ ବଡ଼ ଦୁର୍ନୀତି କରିଛନ୍ତି, 110 କୋଟି ଟଙ୍କାର ଠକେଇ ପାଇଁ ଯେଉଁ ପ୍ଲାନିଂ କରିଥିଲେ, ସେ ଯେଉଁ ଧରା ପଡ଼ିଗଲେ, ତ ଆମେ ଡିମାଣ୍ଡ କରୁଛୁ ତାଙ୍କ ପଛରେ ଥିବା ଲୋକମାନଙ୍କୁ ମଧ୍ୟ ତଦନ୍ତ କରାଯାଉ। ଏବଂ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସେ ମଧ୍ୟ ରୁହନ୍ତି, ଆଗ ଧାଡ଼ିରେ ରୁହନ୍ତି। ତ ବିଜୁ ଜନତା ଦଳର ଜଣେ ଯୁବ ନେତା, ତ ତାଙ୍କ ପଛରେ ଥିବା ନେତାମାନଙ୍କୁ ମଧ୍ୟ ଜେରା କରାଯାଉ। ଯଦି 3 ଦିନ ଭିତରେ ଜେରା ନ କରାଯାଏ, ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବ। ଆଉ ଗୋଟେ କଥା, ପୁରୀରେ ପାରା ମର୍ଡର କେସ୍ ଆଜି 10 ଦିନ ଘଟି ବିତି ଯାଇଥିଲେ ମଧ୍ୟ, 10 ଦିନ ହେଇଗଲା। ପୁରୀର 29 ନମ୍ବର ୱାର୍ଡ଼ର ଯିଏ ଦୋଷୀ, ସିଏ ହେଉଛନ୍ତି ଆମର ମହେଶ୍ୱର ମହାନ୍ତିଙ୍କର ରାଇଟ୍ ହ୍ୟାଣ୍ଡ। ସେ 29 ନମ୍ବର ୱାର୍ଡ଼ର ଯୁବ ବାହିନୀର ସଭାପତି। ତ ସେ ମର୍ଡ଼ର କରିଛନ୍ତି, ଡାଇରେକ୍ଟ ତାଙ୍କ ନାଁରେ ଏଫଆଇଆର୍ ହେଇଛି। ପୋଲିସ ମଧ୍ୟ ଖୋଜୁଛି, କିନ୍ତୁ ପୋଲିସ ଖୋଜୁଛି କହୁଛି, କିନ୍ତୁ ହାତ ବାନ୍ଧି ବସିଛି। ଯେହେତୁ ସେ ମହେଶ୍ୱର ମହାନ୍ତିଙ୍କର ରାଇଟ୍ ହ୍ୟାଣ୍ଡ, ତ ସେଥିପାଇଁ ମହେଶ୍ୱର ମହାନ୍ତିଙ୍କ ଚାପରେ ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କୁ ମଧ୍ୟ ଆରେଷ୍ଟ କରିବା ସହିତ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଜେରା କରିବା ଦରକାର। ଯଦି ନ କରାଯାଏ, 3 ଦିନ ଭିତରେ ଯଦି ନ କରାଯାଏ, ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବ। କାରଣ ନବୀନ ପଟ୍ଟନାୟକ ହେଉଛନ୍ତି ଗୃହ ବିଭାଗର ମୁଖିଆ। ଏ ରାଜ୍ୟରେ ଯାହା ଘଟଣା ଘଟୁଛି, ସେଥିପାଇଁ ନୀରବ ଦ୍ରଷ୍ଟା ସାଜି ବସିଛନ୍ତି। ତ ତୁରନ୍ତ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିବା ସହିତ ଆମେ ପୋଲିସକୁ ମଧ୍ୟ ଦାବି କରୁଛୁ, ତୁରନ୍ତ ଗିରଫ କରାଯାଉ ଏବଂ ଜେରା ମଧ୍ୟ ସେମାନେ ଅଭିଯୁକ୍ତମାନଙ୍କୁ କରାଯାଉ। ନଚେତ୍ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ। ଏଇଟା ଚେତାବନୀ ଦେଉଛୁ ରାଜ୍ୟ ସରକାରଙ୍କୁ। ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିବାକୁ ମଧ୍ୟ ଡିକ୍ଲେୟାର ମଧ୍ୟ ଦିଆଯାଇଛି।